ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ମୁଁ ଆପଣମାନଙ୍କର ପ୍ରିୟ ଭାଇ ପିତର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ହିନ୍ଦୁ ଧର୍ମରେ ଥିଲୁ ଆଉ ମୋର ବାପା ମା ମାନେ ହିନ୍ଦୁ ଧର୍ମର ଦେବାଦେବୀମାନଙ୍କୁ ପୂଜା କରିବା ପାଇଁ ଆମକୁ ଶିଖାଉଥିଲେ, କିନ୍ତୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କିଛି ବି ଜାଣିନଥିଲୁ। ଆଉ ବିଶେଷ କରି ପ୍ରଥମେ ଆମ ଗାଁରେ ସଞ୍ଜୀବ ଭାଇଙ୍କ ପରିବାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଆଉ ସଞ୍ଜୀବ ଭାଇଙ୍କ ପରିବାରରେ ଗୋଟେ ହାଇଦ୍ରାବାଦର ସାର୍ ଆସି ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ। ଯେଉଁଦିନ ସେ ହାଇଦ୍ରାବାଦର ସାର୍ ଶିକ୍ଷା ଦେବାକୁ ଆସୁଥିଲେ, ସେହିଦିନ ସଞ୍ଜୀବ ଭାଇ କହିଲେ, "ଭାଇ, ଆମ ଘରେ ଟିକେ ଯିବ କି? ଗୋଟେ ସାର୍ ଆସୁଛନ୍ତି" ବୋଲି କହିଲେ। ଆଉ ତାଙ୍କ ଘରକୁ ଗଲା ପରେ ମୁଁ ଯୀଶୁଙ୍କୁ ଧ୍ୟାନର ସହିତ ମୁଁ ଶୁଣିଲି। ଆଉ ଧ୍ୟାନର ସହ ଶୁଣିବା ପରେ ସେହିଦିନ ଯୀଶୁଙ୍କର ବାକ୍ୟ ମୋ ହୃଦୟରେ ସ୍ପର୍ଶ କଲା। ଆଉ ସେଇଦିନ ସ୍ୱପ୍ନ ମାଧ୍ୟମରେ ପ୍ରଭୁ ମୋତେ ଗୋଟେ କଥା କହିଲେ। ମୋତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "ତୁ ଯେଉଁ ଦେବୀ ଦେବତାମାନଙ୍କୁ ସେବା କରୁଛୁ, ସେ ସେବା ଛାଡ଼ି ମୋ ସେବା କର" ବୋଲି ମୋତେ ନାଁ ଧରିକି ଡାକିଲେ। ଆଉ ମୋ ଠାରେ ହିଁ ଜୀବନ ଅଛି, ମୋ ଠାରେ ହିଁ ପରିତ୍ରାଣ ଅଛି ବୋଲି ମୋତେ କହିଲେ। ଆଉ ସେହି ଦିନଠାରୁ ମୁଁ ସେଇ ଦେବାଦେବୀମାନଙ୍କୁ ଛାଡ଼ି ମୁଁ ଯୀଶୁଙ୍କର ସେବା କରିବାରେ ଆରମ୍ଭ କଲି। ଆମ ଗାଁର ସଞ୍ଜୀବ ଭାଇ ମଧ୍ୟ ମୋତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବହୁତ କିଛି ଶିକ୍ଷା ଦେଲେ ଆଉ ତାଙ୍କଠାରେ ମୁଁ ଅନେକ ଶିକ୍ଷା ପାଇଲି। ଆଜି ସେ ମୋତେ ଏହି ସେବାରେ ଚାଲିବା ପାଇଁ ମୋତେ ଶିଖାଇଲେ ଆଉ ମୋତେ ସାଥ ଦେଲେ। ଆଉ ସେଥିପାଇଁ ମୁଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ତାଙ୍କରି ଦ୍ୱାରା ହିଁ ମୁଁ ଆଜି ଏତେ ଆଗକୁ ଯାଇପାରିଅଛି ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ ମଧ୍ୟ କରିବାକୁ ମୁଁ ସକ୍ଷମ ହୋଇଅଛି। ମୁଁ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପଢ଼ିବା ଆରମ୍ଭ କଲି, ମୁଁ ଶିଖିବା ଆରମ୍ଭ କଲି, ଆଉ ଈଶ୍ୱରଙ୍କର ବାକ୍ୟ ଶିଖୁ ଶିଖୁ ଗୋଟେ ପାଷ୍ଟର ସହିତ ମୋର ଦେଖା ହେଲା। ଆଉ ସେ କନ୍ଧମାଳ ଡିଷ୍ଟ୍ରିକ୍ଟର ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତଙ୍ଗଡ଼ ପଞ୍ଚାୟତର ସେ ପାଷ୍ଟର ବୀରେନ୍ଦ୍ର। ଆଉ ତାଙ୍କ ସହିତ ମୋର ଭେଟ ହେଲା ଆଉ ସେ ମୋତେ ଗାଇଡ଼ କଲେ କି ଆତ୍ମିକତାରେ ଯେମିତି ବଢ଼ିବି, ଆତ୍ମିକତା ବିଷୟକୁ ନେଇକି ମୋତେ ବହୁତ ଶିକ୍ଷା ଦେଲେ। ପାଷ୍ଟର ବୀରେନ୍ଦ୍ରଙ୍କ ସହିତ ସେବାରେ ଥିବା ସମୟରେ ଅଚାନକ ଭାବରେ ମୁଁ ୟୁଟ୍ୟୁବରେ ବ୍ରଦର ସିଲୁଙ୍କର ମେସେଜ ବାକ୍ୟ ମୁଁ ଦେଖିବାକୁ ପାଇଲି। ତାଙ୍କର ୟୁଟ୍ୟୁବ୍ ମେସେଜ ଦେଖିବା ପରେ ଆଉ ମୁଁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମୁଁ ଚେଷ୍ଟା କଲି। ଆଉ ଯେତେବେଳେ ତାଙ୍କ ସହିତ ମୋର ଯୋଗାଯୋଗ ହେଇଗଲା, ଆଉ ତାଙ୍କୁ କଣ୍ଟାକ୍ଟ କରି ଆମ ଘରକୁ ମୁଁ ଇନଭାଇଟ୍ କଲି। ଆଉ ସେ ରବିବାର ଦିନ ଆମ ଘରକୁ ଆସିଲେ। ମୁଁ ଅନେକ ପ୍ରଶ୍ନ ସିଲୁ ଭାଇଙ୍କୁ ପଚାରିଲି ଆଉ ସିଲୁ ଭାଇ ମୋତେ ବାଇବଲ ଅନୁସାରେ ଅନେକ ପ୍ରଶ୍ନର ଉତ୍ତର ଦେଇ ମୋତେ ବୁଝେଇଲେ। ବାପ୍ତିସ୍ମ ବିଷୟରେ ମଧ୍ୟ ମୋର ବହୁତ ପ୍ରଶ୍ନ ଥିଲା। ଯେତେବେଳେ ମୁଁ ବ୍ରଦର ସିଲୁଙ୍କୁ ବାପ୍ତିସ୍ମ ବିଷୟରେ ଅନେକ ପ୍ରଶ୍ନ କଲି, ସେ ମୋତେ ବାପ୍ତିସ୍ମ ବିଷୟରେ ଅନେକ ଗୁପ୍ତ ରହସ୍ୟମୟ ବିଷୟରେ ବୁଝାଇଲେ। ଆମେ ସେ ଗୁପ୍ତ ରହସ୍ୟ ବିଷୟରେ ବୁଝିବା ପରେ ମୁଁ ଆଉ ମୋ ପରିବାର ବାପ୍ତିସ୍ମ ନେବା ପାଇଁ ନିଷ୍ପତ୍ତି ନେଲୁ। ଆମେ ବ୍ରଦର ସିଲୁଙ୍କୁ କହିଲୁ, ଆମେ ଏହି କ୍ଷଣି ବାପ୍ତିସ୍ମ ନେବା ପାଇଁ ଆମେ ଇଚ୍ଛା କରୁଅଛୁ। ଆଉ ବ୍ରଦର ସିଲୁଙ୍କୁ କହିଲୁ, "ବ୍ରଦର ସିଲୁ, ଆମକୁ ଆପଣ ବାପ୍ତିସ୍ମ ଦେଇପାରିବେ?" ବ୍ରଦର ସିଲୁ ବାପ୍ତିସ୍ମ ଦେବାକୁ ମନା ନ କରି ସେ ଜଲ୍ଦି ତିଆର ହେଇ ଆମକୁ ମଧ୍ୟ ତିଆର କରିବା ପାଇଁ କହିଲେ। ଆମେ ତିଆର ହେଇ ଦମଦେଇ ନାଳରେ ଗଲୁ। ଆଉ ଦମଦେଇ ନାଳରେ ଯାଇ ସେଇଠି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେଲୁ। ସେପ୍ଟେମ୍ବର 4 ତାରିଖ 2022 ମସିହାରେ ମୋତେ ବ୍ରଦର ସିଲୁ ଦମଦେଇ ନାଳରେ ମୋ ପରିବାର ସହିତ ମୋତେ ବାପ୍ତିସ୍ମ ଦେଇ ମୋତେ ବୁଝାଇ କହିଲେ, ଅବ୍ରାହମ ମୂର୍ତ୍ତି ପୂଜା କରୁଥିଲେ ଆଉ ପ୍ରଭୁ ତାକୁ ଡାକିବା ପରେ ତାକୁ ଅବ୍ରାହମ ବୋଲି ନାମକରଣ କଲେ। ଆଉ ପାଉଲ ଯେପରି ସାଉଲ ନାମରେ ପରିଚିତ ଥିଲେ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଥିଲେ, ସାଉଲରୁ ତାକୁ ପାଉଲ ନାମ ଦେଲେ। ଠିକ୍ ସେହିପରି ମୋତେ ସିଲୁ ଭାଇ ମୋତେ ବୁଝାଇ କହିଲେ ଆଉ ମୋତେ ହିନ୍ଦୁ ଦେବୀ ଦେବତାମାନଙ୍କର ନାଁ ପ୍ରଭୁଙ୍କୁ ପାଇଲା ପରେ ନେବା କଥା ନାହିଁ। ସେଥିପାଇଁ ମୋତେ ବାଇବଲ ଅନୁସାରେ ପିତର ବୋଲି ସେ ମୋତେ ନାମକରଣ କଲେ। ମୋ ନାଁ କୃଷ୍ଣ ଥିଲା ଆଉ ମୋ ନାଁ ପିତର ହେଇଗଲା। ମୁଁ ପିତର ନାମରେ ନାମିତ ହେଇଗଲି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ବ୍ରଦର ସିଲୁକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ମୋର ଅନେକ ପ୍ରଶ୍ନର ଉତ୍ତର ସେ ବାଇବଲ ଅନୁସାରେ ମୋତେ ବୁଝାଇ ଦେଲେ ଏବଂ ମୋତେ ଓ ମୋ ପରିବାରକୁ ସେ ବାପ୍ତିସ୍ମ ଦେଇଥିବା ହେତୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ମୋର ମଣ୍ଡଳୀ ପାଇଁ ଆଉ ମୋର ପରିବାର ପାଇଁ ଆପଣମାନେ ପ୍ରାର୍ଥନା କରିବାକୁ ଭୁଲନ୍ତୁ ନାହିଁ। ଆଉ ନିଶ୍ଚିନ୍ତ ଭାବରେ ଆମ ପରିବାର ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଆଉ ମୁଁ ଅନ୍ୟାନ୍ୟ ଜାଗା ଗୁଡ଼ାକରେ ସିଲୁ ଭାଇଙ୍କ ସହିତ ଯାଇକି ଈଶ୍ୱରଙ୍କ ସୁସମାଚାର ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଅଛୁ। ସେଥିପାଇଁ ମଧ୍ୟ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ମଧ୍ୟ ଆମ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସଂକ୍ଷିପ୍ତ ସାକ୍ଷ୍ୟ ଦ୍ୱାରା ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।